ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଲେ କଂଗ୍ରେସ ବିଧାୟକ। କଂଗ୍ରେସ ଦଳର 14 ଜଣ ବିଧାୟକଙ୍କ ସହ ସିପିଆଇଏମ୍ ବିଧାୟକ ମଧ୍ୟ ବିଧାନସଭା ସଚିବଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ତେବେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବାକୁ ଦାବି ରଖିଛି କଂଗ୍ରେସ। ସରକାରଙ୍କ ଉପରେ ରାଜ୍ୟବାସୀ ଆସ୍ଥା ହରାଇଥିବାରୁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ସିପିଆଇଏମ୍। ସମର୍ଥନ ନେଇ ସୂଚନା ଦେଇଛନ୍ତି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ପାଇଁ ଦସ୍ତଖତ ଦେଇସାରିଛି ବୋଲି ସେ କହିଥିଲେ, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଥିଲେ। ଏବଂ ସେ କଂଗ୍ରେସର ବିଧାୟକମାନଙ୍କ ସହିତ ଯାଇ ବିଧାନସଭା ସଚିବଙ୍କୁ ଏ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ସରକାରଙ୍କ ଉପରେ ଆଉ ରାଜ୍ୟବାସୀଙ୍କର ଆସ୍ଥା ନାହିଁ। ଯେଉଁ ଆସ୍ଥା ଥିଲା, ଯେଉଁ ଆସ୍ଥା ନେଇ ରାଜ୍ୟବାସୀ ବିଜେପିକୁ ସରକାରକୁ ଆଣିଥିଲେ, ସେ ସରକାରଙ୍କ ଉପରେ ରାଜ୍ୟବାସୀଙ୍କ ଆସ୍ଥା ନାହିଁ ବୋଲି ଅଭିଯୋଗ ଆଣିଛି କଂଗ୍ରେସ ଏବଂ ଏ ଅଭିଯୋଗର ଅନାସ୍ଥା ପ୍ରସ୍ତାବ ଆଣିଛି। ତେବେ ଆମେ ଯଦି ଦେଖିବା ବିଧାନସଭାରେ ସଂଖ୍ୟା କାହାର କେତେ, ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆମେ ଯଦି ସଂଖ୍ୟା ଦେଖିବା ବିଧାନସଭାରେ ବିଜେପିର ସଂଖ୍ୟା ରହୁଛି 78, ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି 3 ଜଣ, ସ୍ୱାଧୀନ ବିଧାୟକ 3 ଜଣ ରହିଛନ୍ତି। କଂଗ୍ରେସର 14 ଅଙ୍କ ରହିଛି ବା 14 ଜଣ ବିଧାୟକ ରହିଛନ୍ତି, ବିଜେଡ଼ିର 50, ସିପିଆଇଏମ୍ ଜଣେ ଏବଂ ଗୋଟେ ଆସନ ଖାଲି ରହିଛି, ଯେହେତୁ ନୂଆପଡ଼ାର ବିଧାୟକଙ୍କର ନିକଟରେ ଦେହାନ୍ତ ହୋଇଛି, ସେ ଆସନ ଖାଲି ପଡ଼ିଛି ଏବଂ ମୋଟ ବିଧାୟକଙ୍କ ସଂଖ୍ୟା ବିଧାନସଭାରେ ରହିଛି 146 ବର୍ତ୍ତମାନ। ଆଉ 146ରୁ କଂଗ୍ରେସର 14 ଆସନ ରହିଛି, ବିଜେପିର ରହିଛି 78, ବିଜେଡ଼ିର 50, ସିପିଏମ୍ ଗୋଟିଏ, ସ୍ୱାଧୀନ 3। ତେବେ ଏ ସଂଖ୍ୟା ଭିତରେ ମ୍ୟାଜିକ୍ ନମ୍ବର ହେଉଛି 74 ଏବଂ 74 ଅଙ୍କ କଂଗ୍ରେସ ଛୁଇଁ ପାରିବ କି? ଏବଂ 74 ଅଙ୍କ ଛୁଇଁଲେ ଯାଇ ଏ ଯେଉଁ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ ଜିତିପାରିବ। କିନ୍ତୁ ସଂଖ୍ୟା ରହିଛି କଂଗ୍ରେସର 14, ସିପିଆଇଏମ୍ର ଗୋଟିଏ ସମର୍ଥନ ରହିଛି, 15 ରହିଛି ସଂଖ୍ୟା। ତେବେ କଂଗ୍ରେସ ବିଧାୟକଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କୋଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲ୍ପି ଲିଡର ଅଛନ୍ତି ରାମଚନ୍ଦ୍ର କାଡାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆମେ ଯେଉଁ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ଏ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି, ସେଥିପାଇଁ ଆମେ ଦେଇଛୁ।
ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ୍ କହିଲେ, ତା ଛଡ଼ା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପ୍ସନ୍, ଦୁର୍ନୀତି ଏତେ ବଢ଼ିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହେଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡ଼ାକ ଅଛି।
ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି।
କଂଗ୍ରେସ ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆସ୍ଥା ହରାଇଛନ୍ତି ସରକାର, ରାଜ୍ୟବାସୀଙ୍କ ଆସ୍ଥା ହରାଇଛନ୍ତି। ରାଜ୍ୟବାସୀ ଯେଉଁ ଆସ୍ଥା ରଖିଥିଲେ, ଯେଉଁ ଆସ୍ଥାରେ ସେମାନେ ସରକାରକୁ ଆଣିଥିଲେ, ସେ ଆସ୍ଥା ହରାଇଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ଏବଂ ଏ ଅନାସ୍ଥା ପ୍ରସ୍ତାବରେ ସିପିଆଇଏମ୍ର ଜଣେ ବିଧାୟକ ଯିଏ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସେ ନିଜେ ମଧ୍ୟ ବିଧାୟକମାନଙ୍କର, କଂଗ୍ରେସ ବିଧାୟକମାନଙ୍କ ସହିତ ଯାଇଥିଲେ, ବିଧାନସଭା ବାଚସ୍ପତିଙ୍କୁ ଭେଟିଥିଲେ ଏବଂ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ରହିଛି, ଲକ୍ଷ୍ମଣ ମୁଣ୍ଡାଙ୍କ ପ୍ରତିକ୍ରିୟା ଶୁଣିବା।
ଦେଖନ୍ତୁ, ଆମର କଂଗ୍ରେସ ଯଦି ଆଣେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରୁ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିବ। ଏବଂ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଲେ ସରକାରଙ୍କର ବିଭିନ୍ନ ଯେଉଁ କାମ, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନି ବା ପାଳନ କରିନାହାନ୍ତି ଏ ସରକାର। ଏଣୁ ଏଇ ଚଳିତ ବିଧାନସଭାରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆଉ ମୁଁ ନିଶ୍ଚିତ ଭାବରେ ମାର୍କ୍ସବାଦୀ ପାର୍ଟି ବା ସିପିଏମ୍ ପାର୍ଟି ବିଧାୟକ ହିସାବରେ ମୁଁ ତାକୁ ସମର୍ଥନ କରିବି।
ସିପିଆଇଏମ୍ ବିଧାୟକ ଭାବେ ଲକ୍ଷ୍ମଣ ମୁଣ୍ଡା ସମର୍ଥନ କରିଛନ୍ତି, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଏବଂ ସେ କହିଛନ୍ତି ରାଜ୍ୟବାସୀକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ବିଜେପି ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯାହାକୁ ନେଇ ରାଜ୍ୟବାସୀଙ୍କ ଆସ୍ଥା ହରାଇଛନ୍ତି ଏବଂ ସେଥିପାଇଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ଏହା ଉପରେ ଶାସକ ଦଳର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଶୁଣିବା।
ନାଇଁ, ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ୟାଙ୍କ ସଂଖ୍ୟା ଦେଖିଲେ, ଆମର ଗୋଟେ ପିଲାବେଳେ ବହିରେ ଥିଲା ଜଗତେ କେବଳ ଜନେ ହସିବେ, ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି, 1/10 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବାର, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏ କେବଳ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା। ମୋତେ ଲାଗୁଛି କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ଚାଇନା ସାଙ୍ଗେ ଶ୍ରୀଲଙ୍କା ଯୁଦ୍ଧ ହେଲା ଭଳିଆ ହେବ, କି ଭାରତ ସାଙ୍ଗେ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ ହେବ। ତେଣୁ ୟା ଦେହରେ କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ଲୋକ ହସା ହେବା, ଚର୍ଚ୍ଚାରେ ରହିକି ଲୋକ ହସା ହେବା କଥା ସେ।
ତେବେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଆପଣ ଶାସକ ଦଳର ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେତେବେଳେ ସଂଖ୍ୟା ନାହିଁ କଂଗ୍ରେସ ପାଖରେ, ସେ ଅନାସ୍ଥା ପ୍ରସ୍ତାବ ଆଣୁଛି, ତାକୁ ନେଇ ସେ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଗୋଟେ ପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ସିପିଆଇଏମ୍ ବିଧାୟକ ମଧ୍ୟ ସମର୍ଥନ କରିଛନ୍ତି, ମୋଟ 15 ସଂଖ୍ୟା ରହିଛି କଂଗ୍ରେସ ପାଖରେ। ଏପଟେ ଶାସକ ଦଳ କହୁଛି ଯେ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଆସିଛି। ତ କିଭଳି ଦେଖୁଛନ୍ତି ପ୍ରସ୍ତାବକୁ?
ଦେଖନ୍ତୁ, ମୌସୁମୀ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ବିଧାୟକ ଦଳର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଏ ଦେଢ଼ ବର୍ଷର ବିଜେପି ସରକାର ସୁଶାସନ ଦେବାରେ ବିଫଳ ହେଇଛି ଏବଂ ସବୁ କ୍ଷେତ୍ରରେ ଯେହେତୁ ଏ ସରକାର ବିଫଳ ହେଇଛନ୍ତି, କାରଣ ଦେଖିବେ ଚାଷୀମାନେ ରାଜରାସ୍ତାରେ, ଶିକ୍ଷକମାନେ ରାଜରାସ୍ତାରେ, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ କେନ୍ଦ୍ରୀୟ ଅନୁଦାନ ମଧ୍ୟ କମୁଛି। ଦେଢ଼ ବର୍ଷର ବିଜେପି ସରକାରରେ କେବଳ ବିଫଳତା ହିଁ ବିଫଳତା, ଯାହାକୁ ମୁଦ୍ଦା କରିକି କଂଗ୍ରେସ ଆଜି ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ସମର୍ଥନ ମାଗିଛି ଅନ୍ୟ ଦଳକୁ, ଯେଉଁଥିରେ କି ସିପିଆଇଏମ୍ ଜଣେ ବିଧାୟକ ତାଙ୍କୁ ସମର୍ଥନ ମଧ୍ୟ କରିଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ କଂଗ୍ରେସ ସମର୍ଥନ ଲୋଡ଼ିଛି। କିନ୍ତୁ ଯଦି ଦେଖିବେ ଯେ ଯେଉଁ ସଂଖ୍ୟା ଗଣିତ ଅଛି, 147ରୁ ଜଣେ ବିଧାୟକଙ୍କର ଦେହାନ୍ତ ହୋଇଛି, ଆପଣ ଜାଣିଥିବେ ନୂଆପଡ଼ାର, କିନ୍ତୁ ବର୍ତ୍ତମାନ ଅଛନ୍ତି 146 ଜଣ। 146 ଜଣର ଯଦି ଦେଖିବେ ବିଜେପି ପାଖରେ 78 ଜଣ ବିଧାୟକ ରହିଛନ୍ତି ଏବଂ ବିଜେଡ଼ି ପାଖରେ ତା ପର ଦଳ ଦେଖିବେ 50 ଜଣ ବିଧାୟକ ଅଛନ୍ତି, କାରଣ ବିଜେଡ଼ିର 51 ଜଣ ଥିଲେ, ଜଣେ ଦେହାନ୍ତ ହୋଇଛି, ତେଣୁ 50 ରହିଛନ୍ତି। ସ୍ୱାଧୀନ 3 ଜଣ ରହିଛନ୍ତି ଏବଂ ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିକୋଣରେ କଂଗ୍ରେସ ତାର ଯେଉଁ 15 14 ଜଣ ବିଧାୟକ ଏବଂ ଜଣେ ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ନେଇ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ବିଧାନସଭାର ଯିଏ ସଚିବ ଅଛନ୍ତି ତାଙ୍କୁ ନୋଟିସ୍ ମଧ୍ୟ କଂଗ୍ରେସ ଦେଇଛି। ତା ସହିତ କଂଗ୍ରେସ ମଧ୍ୟ ତା ଦଳୀୟ ବିଧାୟକ ପାଇଁ ହ୍ୱିପ୍ ଜାରି କରିଛି ଯେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ଅଧିବେଶନ ଚାଲିବ ସମସ୍ତ ବିଧାୟକ ଉପସ୍ଥିତ ରହିବେ। କିନ୍ତୁ କଥା ପଡ଼ିଛି, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି ଏଥିରେ ମୋହନ ସରକାରଙ୍କ ଅଡ଼ୁଆ ବଢ଼ିବ କି ବା ମୋହନ ସରକାର ଭାଙ୍ଗିଯିବ କି, ବିଜେପି ସରକାରରେ କିଛି ବିପଦ ରହିଛି କି ଏଇ ଅନାସ୍ଥା ପ୍ରସ୍ତାବରେ? କିନ୍ତୁ ଶାସକ ଦଳର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କହିବା କଥା ହେଉଛି, ଯେହେତୁ ସଂଖ୍ୟା ଗଣିତରେ ବିଜେପି ସବୁ ଦଳଠାରୁ ବେଶ ଆଗରେ ଅଛି, ସଂଖ୍ୟା ଗଣିତ ସହ ସରକାର କରୁଛି, ତେଣୁ ଆମ ପ୍ରତି ସେମିତି କିଛି ବିପଦ ନାହିଁ, କେବଳ କଂଗ୍ରେସ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଏଇ ଅନାସ୍ଥା ପ୍ରସ୍ତାବ ଆଣିଛି। ତେବେ ଏଇ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିକି ତାକୁ ଗୃହରେ ଆଲୋଚନା କରିବେ କି ନାହିଁ ଏବଂ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ, ଏ ସମସ୍ତ କଥା ଅଛି। କିନ୍ତୁ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି, ହୁଏତ ଏଇ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ ଯେଉଁ କଥାକୁ ନେଇକି ଆସିଛି ଚର୍ଚ୍ଚାରେ ରହିବ ବା କଂଗ୍ରେସ ଗୋଟେ ଚାପ ସୃଷ୍ଟି କରୁଛି ସରକାରଙ୍କ ଉପରେ। ସିଧାସଳଖ କଂଗ୍ରେସ କହୁଛି ଯେ ବିଜେପି ସରକାର ଆସିଲା ଦିନଠାରୁ ଓଡ଼ିଶାବାସୀ ଯେଉଁ ସୁଶାସନ ରହିଥିଲେ, ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କଲେ ନାହିଁ। ତା ଦେହରେ ତିନି ଚାରିଟି ସେ ଉଦାହରଣ ଦେଉଛନ୍ତି। ଗୋଟେ ହେଉଛି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇଛନ୍ତି, ସେ ଘରେ ହେଉ, ଶିକ୍ଷାନୁଷ୍ଠାନ ହୁଅନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ହେଉ, ସବୁଠି ମହିଳାମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ମହିଳାମାନଙ୍କ ଉପରେ ନିର୍ଯାତନା, ହତ୍ୟା, ଏସବୁ କଥା ସାମ୍ନାକୁ ଆସୁଛି। ପୁଲିସ ପୁଲିସକୁ ନ୍ୟାୟ ଦେଇପାରୁନି। ତା ଛଡ଼ା ଯଦି ଦେଖିବେ ଚାଷୀ ସମସ୍ୟା ଗୋଟେ ବଡ଼ ସମସ୍ୟା, ଯେଉଁଟାକି ମୁଖ୍ୟ ବିରୋଧୀ ବିଜେଡ଼ି କଥା ମଧ୍ୟ ଉଠାଉଛି ଯେ ଲୋକଙ୍କୁ ବର୍ତ୍ତମାନ ଚାଷୀମାନଙ୍କୁ ସାର ମିଳୁନି, ସାରର କଳାବଜାରୀ କରାଯାଉଛି ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ ମଧ୍ୟ ମାନିଲେନି। ତେଣୁ ଏସବୁ କଥାକୁ ନେଇକି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ଗୋଟେ ଚାପ ସୃଷ୍ଟି କରୁଛି ସରକାରଙ୍କ ଉପରେ ଯେ ଆପଣ ସୁଶାସନ ଦେଇପାରୁନାହାନ୍ତି, ତେଣୁକରି ଆପଣଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ଯେଉଁ କଥା କି ବାରମ୍ବାର ବିଜୁ ଜନତା ଦଳ ବିଭିନ୍ନ ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରୁଛି ବିଜେପିକି ଏବଂ ସିଧାସଳଖ କହୁଛି ଯେ ବିଜେପି ସରକାରରେ କିଛି ହେଉନି, ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ଦେଢ଼ ବର୍ଷ ହେଲାଣି ଠପ୍ ହେଇଛି। ପୂର୍ବ ସରକାର ସମୟରେ ଯେଉଁ ଯେଉଁ କାମ ଗୁଡ଼ାକ ସବୁ ଆରମ୍ଭ କରାଯାଇଥିଲା ସେ କାମ ମଧ୍ୟ ଅଧାପାନ୍ତର ହେଇକି ପଡ଼ି ରହିଛି। ତେଣୁ ବିଜେପିର ସରକାରର ବିରୁଦ୍ଧରେ ଯେଉଁ ବିଫଳତା ଗୁଡ଼ାକ ଲମ୍ବା ଲିଷ୍ଟ ରହିଛି ଏବଂ ମାଳମାଳ ପ୍ରସଙ୍ଗ ରହିଛି, ହୁଏତ ସେଇ ପ୍ରସଙ୍ଗକୁ ବା ଏଇ ଯେଉଁ କଥାକୁ ଗୋଟେ ଚାପ ସୃଷ୍ଟି କରିବ। କିନ୍ତୁ ଅନାସ୍ଥା ପ୍ରସ୍ତାବର କ'ଣ ପ୍ରଭାବ ରହିବ ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ।
ନିହାତି ଭାବରେ ଅନାସ୍ଥା ପ୍ରସ୍ତାବର କ'ଣ ପ୍ରଭାବ ରହିବ ତାହା ହେଉଛି ଚର୍ଚ୍ଚାର ବିଷୟ। ଏବଂ ଯେଉଁ ବିଫଳତା କଂଗ୍ରେସ ଉଠାଇଛି, ଅନେକ ବିଫଳତା ରାଜ୍ୟ ସରକାର ଯେତେବେଳେ ସରକାରକୁ ଆସିଛନ୍ତି 15 ମାସ ଭିତରେ ଅନେକ ବିଫଳତା ଆମେ ଦେଖୁଛେ। ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ନାରୀ ନିର୍ଯାତନା, ମହିଳାଙ୍କ ପ୍ରତି ଦୁଷ୍କର୍ମ, ନାବାଳିକାଙ୍କ ପ୍ରତି ଦୁଷ୍କର୍ମ, ଛାତ୍ରୀ ଆତ୍ମହତ୍ୟା, ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇ ମୁଦ୍ଦା କରାଯାଉଛି। ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ ମୁଦ୍ଦା କରିଛି, ନାରୀଙ୍କ ସୁରକ୍ଷା କଥା କହିବା, ଆଇନ ଶୃଙ୍ଖଳା କଥା କହିବା ଏବଂ ସାର ପ୍ରସଙ୍ଗ କଥା କହିବା, କୃଷି ସମସ୍ୟା, ଏସବୁ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏ ସମସ୍ୟାକୁ ନେଇ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି। ୟାର ପ୍ରଭାବ ଚିନ୍ମୟ ସରକାରଙ୍କ ଉପରେ କିଛି ପଡ଼ିବ ବା ସରକାରଙ୍କ ଉପରେ ଚାପ ପଡ଼ିବ? ଯେଉଁ ପ୍ରସଙ୍ଗ କଥା ଉଠାଯାଉଛି, ଯେଉଁ ପ୍ରସଙ୍ଗ ସବୁକୁ ନେଇକି ଅନାସ୍ଥା ପ୍ରସ୍ତାବ ଆସୁଛି, ୟା ପରେ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ, ଗୋଟେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଧାନସଭା ଅଧିବେଶନ ଆରମ୍ଭର ପୂର୍ବରୁ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଯେ ସାର ସଙ୍କଟକୁ ନେଇକି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ଏବଂ ଆନ୍ଦୋଳନ ମଧ୍ୟ କଲା, ପ୍ରତିବାଦ ମଧ୍ୟ କଲା ଏବଂ ଚେତେଇ ଦେଲା ଯେ ସରକାର ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରିଛନ୍ତି ସରକାରଙ୍କୁ ବିଧାନସଭାରେ ଘେରିବେ। ଇଏ ହେଉଛି ଗୋଟେ ପ୍ରଥମ କଥା। ତେଣୁ ଦୁଇ ବିରୋଧୀ ଯେଉଁ ବିଧାୟକ ଦଳ ବୈଠକରେ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଆଜି ବିଧାନସଭା ଅଧିବେଶନର ପ୍ରଥମ ଦିନରୁ କଂଗ୍ରେସ ଯେଉଁଭଳିଆ ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଛି, କିନ୍ତୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ବାଚସ୍ପତି ଧରନ୍ତୁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେ, ସେତେବେଳେ ଯେତେବେଳେ ଗୃହରେ ଆଲୋଚନା କରାଯିବ, ଆଲୋଚନା ପରେ ଭୋଟିଂ ହେବ, ତେଣୁ ସେତେବେଳେ ସଂଖ୍ୟାକୁ ଦେଖାଯିବ, କାରଣ କାହାର କେତେ ସଂଖ୍ୟା ରହିଛି ଏବଂ ଯେଉଁ କଥା ରହିଛି, ଯେଉଁ ବୈଠକ ବସିବ ବା ଆଲୋଚନା ହେବ, ସେ କଥାରେ ଆଲୋଚନା ହେଲା ପରେ ଜଣାପଡ଼ିବ ଯେ ବିଜୁ ଜନତା ଦଳ ସମର୍ଥନ ଦେଉଛି କି ନାହିଁ। କାରଣ କଂଗ୍ରେସର ବିଧାୟକ ସଂଖ୍ୟା 14 ଏବଂ ଜଣେ ସିପିଆଇଏମ୍ ବିଧାୟକ ତାଙ୍କୁ ସମର୍ଥନ ଦେଉଛନ୍ତି 15।
କିନ୍ତୁ ଆପଣ ଯେତେବେଳେ ଦେଖିବେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଭୋଟିଂ ହେବ, କାରଣ ଆମର ଯାହା ରହିଛି 147 ଜଣ ବିଧାୟକ ଅଛନ୍ତି, ପାଖାପାଖି 74 ଜଣ ବିଧାୟକଙ୍କର ସମର୍ଥନରେ ସରକାର ହେଉଛି। ତେଣୁ ବିଜେପି କତିରେ 78 ସଂଖ୍ୟା ରହିଛି, ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ବିଜେପି ଆଗରେ ଅଛି। କିନ୍ତୁ ବର୍ତ୍ତମାନ କଥା ପଡ଼ୁଛି ଯେ ଯଦି ବିଜେଡ଼ି ସମର୍ଥନ ଦେଇଦେଲା ତାହେଲେ କ'ଣ ହେବ, ଏବଂ ତା ସହିତ ଯଦି କାଳେ କିଛି କ୍ରସ୍ ଭୋଟିଂ ହେଇଯିବ କି, ଏମିତି ଅନେକ କଥା ରହିଛି, ଅନେକ ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ ପରିସ୍ଥିତି। କିନ୍ତୁ ଶାସକ ଦଳର କନଫିଡେନ୍ସ ଅଛି ଯେ କଂଗ୍ରେସ କେବଳ ଚର୍ଚ୍ଚାରେ ରହିବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛି। କିନ୍ତୁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜେପି ସରକାର ରାଜ୍ୟବାସୀଙ୍କୁ ସୁଶାସନ ଦେଇପାରୁନି, ଯେଉଁ କଥା ମୁଖ୍ୟ ବିରୋଧୀ ବିଜେଡ଼ି ବାରମ୍ବାର ଏ କଥା କହୁଛି, ସାମ୍ବାଦିକ ସମ୍ମିଳନୀ କରୁଛି, ରାଜରାସ୍ତାରେ ଲଢ଼େଇ କରୁଛି, ସଂସଦରେ ମଧ୍ୟ ଏ କଥା ଉଠାଉଛି। ସେଇ କଥାକୁ କଂଗ୍ରେସ କହିକି, ସେଇ କଥାକୁ ନେଇକି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। କିନ୍ତୁ ଏ ଅନାସ୍ଥା ପ୍ରସ୍ତାବକୁ ଯେତେବେଳେ କଂଗ୍ରେସ ନୋଟିସ୍ ଦେଇଛି, ବିଧାନସଭା ସଚିବଙ୍କୁ ନୋଟିସ୍ ଦେଇଛି, ବିଧାନସଭା ସଚିବ ବାଚସ୍ପତିଙ୍କୁ ଅବଗତ କରିବେ। ବାଚସ୍ପତି ଯଦି ୟାକୁ ଗ୍ରହଣ କରନ୍ତି ତାହେଲେ ସେଟା ଆଲୋଚନାକୁ ନିଆଯିବ ଗୃହରେ। ଆଲୋଚନାରେ ଉଭୟ ଯଦି ଦେଖିବେ କଂଗ୍ରେସର ବିଧାୟକମାନେ ତାଙ୍କ ମତ ରଖିବେ ଏବଂ ଶାସକ ଦଳର ବିଧାୟକମାନେ ମଧ୍ୟ ତାଙ୍କ ମତ ରଖିବେ। ତେଣୁ ଅନାସ୍ଥା ପ୍ରସ୍ତାବ ଭିତରେ ଆଲୋଚନା ହେବ, ସେତେବେଳେ ଜଣାପଡ଼ିବ ଯେ ଏହାର କେତେ ପ୍ରଭାବ ରହିଛି, ପ୍ରକୃତରେ ବି ମୋହନ ସରକାର ଭାଙ୍ଗିଯିବ କି ବିଜେପି ସରକାର ସେ ସମର୍ଥନ ଯୋଗାଡ଼ କରିବା ଅସମର୍ଥ ହେବ କି। କିନ୍ତୁ ବର୍ତ୍ତମାନ ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବେ ତାହେଲେ ବିଜେପି ଉପରେ ସେତେଟା ପ୍ରଭାବ ପଡ଼ିବନି ଏହି ଅନାସ୍ଥା ପ୍ରସ୍ତାବ।
ନିହାତି ଭାବରେ ସେତେଟା ପ୍ରଭାବ ପଡ଼ିବନି ଯେହେତୁ ସଂଖ୍ୟା କମ୍ ରହିଛି। କିନ୍ତୁ ସରକାରଙ୍କ ଉପରେ ଗୋଟେ ଚାପ ପକାଇବା ପାଇଁ ବା ସରକାରଙ୍କୁ ଚେତେଇବା ପାଇଁ, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ଯେଉଁଭଳି ଭାବରେ ସୁଶାସନ ଦେଇପାରି ନାହାନ୍ତି ବିଜେପି ସରକାର, ସେ ସବୁକୁ ସାମ୍ନାକୁ ଆଣିବା ପାଇଁ, ସେ ସବୁ ବିଷୟରେ ଚେତେଇ ଦେବା ପାଇଁ ଏ ଅନାସ୍ଥା ପ୍ରସ୍ତାବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲା ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।